ଅନେକ କାର୍ଯ୍ୟ ମନୁଷ୍ୟର ବୁଝିବା ବା ବିଶ୍ୱାସ ବାହାରେ ଥାଏ। ଏହି କଥା ଅନେକ ଜାଣିଥିଲେ ମଧ୍ୟ ବହୁତ କମ୍ ବ୍ୟକ୍ତି ଅଙ୍ଗେ ନିଭାଇଥାନ୍ତି। ସେହିଭଳି ଗୋଟିଏ ଉଦାହରଣ ହେଉଛନ୍ତି ଜଟଣୀ ତରବୋଇ ଗ୍ରାମର ମୁସ୍କାନ ତହେସିନ। ଆମ ଭିତରୁ ଅନେକ ବ୍ୟକ୍ତି ସୁନ୍ଦର ହସ୍ତାକ୍ଷର ଲେଖିବା ପାଇଁ ଜୀବନବ୍ୟାପୀ ପ୍ରୟାସ କରୁଥିବା ବେଳେ ମୁସ୍କାନ ଲେଖିଥାନ୍ତି ସୁନ୍ଦର ହସ୍ତାକ୍ଷର, ତାହା ପୁଣି ଦୁଇ ହାତରେ ଓ ମିରର ରାଇଟିଂ ମଧ୍ୟ। ନୁହେଁ କି ସୃଷ୍ଟିକର୍ତ୍ତାଙ୍କର ଏହା ଏକ ବିରଳ କୃତି? ସ୍କୁଲ ବେଳରୁ ମିରର ଲେଖା, ତାହା ପୁଣି ଦୁଇ ହାତରେ, ଏକା ସାଙ୍ଗରେ ଓ ପାଞ୍ଚଟି ଭାଷାରେ। ଆସନ୍ତୁ କଥା ହେବା ଓ ଜାଣିବା ଏହି ବିରଳ ଗୁଣ ସମ୍ପନ୍ନା ମୁସ୍କାନଙ୍କ ସମ୍ପର୍କରେ।
ପାଠ ପଢ଼ୁଛ ସାଇନ୍ସ, ଏଇ ଗାଁରେ ଜନ୍ମ ହୋଇଛ, ଗୋଟେ ସାରା ଓଡ଼ିଶାରେ ଆଜି ତୁମେ ଚର୍ଚ୍ଚିତ ଏବଂ ପରିଚିତ ସ୍ୱତନ୍ତ୍ର ପ୍ରତିଭା। କେତେ ଖୁସି ଅଛ ଏବଂ ଏ ପ୍ରତିଭା କେମିତି ଆସିଲା?
ଯେହେତୁ ମୋ ପ୍ରତିଭାଟି ସବୁଆଡ଼େ ବିକଶିତ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଏହାକୁ ଆଗକୁ ନେବାକୁ ଚାହୁଁଛି। ମୁଁ ଯେତେବେଳେ ପ୍ରଥମେ ଛୋଟବେଳେ ଲେଖା ଷ୍ଟାର୍ଟ କଲି, ଡାହାଣ ବାଁ ହାତରେ ଓଲଟା ଓଲଟା ଲେଖୁଥିଲି। ତାପରେ ମୁଁ ମମି ଦେଖିଲେ ଆଉ ମମି କହିଲେ, ଝିଅ, ଏମିତି ଓଲଟା ଲେଖିଲେ ଏକ୍ଜାମରେ ସାର୍ମାନେ କେହି ପଢ଼ିପାରିବେନି। ତାପରେ ମୋ ମମି କହିଲେ, ମାନେ ମୋତେ ଚେଷ୍ଟା କରାଇଲେ ଡାହାଣ ହାତରେ ସିଧା ସିଧା ଲେଖିବା ପାଇଁ। ପାଠ ପଢ଼ାରେ ଧ୍ୟାନ ଦେଇଥିଲି, ଇଏ ପ୍ରତି ମୋର ଧ୍ୟାନ ନଥିଲା। ବାଁ ହାତରେ ଲେଖିଲି। ବାଁ ହାତରେ ଲେଖିଲେ ମୁଁ କହିଲି, ମୁଁ ଯଦି ବାଁ ହାତରେ ଲେଖିପାରୁଛି, ଡାହାଣ ହାତରେ କାହିଁ ଲେଖିପାରିବିନି? ଡାହାଣ ହାତରେ ଲେଖିଲି। ମୁଁ କହିଲି, ଦୁଇ ହାତରେ ମୁଁ ଲେଖିପାରୁଛି, ଦୁଇ ହାତରେ କାହିଁ ଏକା ସମୟରେ ଲେଖିପାରିବିନି? ମୁଁ ଲେଖିଲି, ମାନେ ବାଁ ହାତରେ ମିରର ରାଇଟିଂ ଆଉ ଡାହାଣ ହାତରେ ନର୍ମାଲ ରାଇଟିଂ ଲେଖିଲି। ମମି କହିଲେ, ଆଉ ତୁ ଏମିତି ଲେଖୁଛୁ, ଆଉ କାହାକୁ ଦେଖେଇବା? ମୁଁ କହିଲି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକେଇଲି, ସମସ୍ତେ ଦେଖିଲେ, ବହୁତ ଖୁସି ହେଲେ। କରୋନା ସମୟରେ ଲକଡାଉନ୍ ଥିଲା, ତାପରେ କଲେଜ ଖୋଲିଲା, ତାପରେ ଆମେ ପାଠପଢ଼ା ଷ୍ଟାର୍ଟ ହେଲା। କଲେଜ ଗଲୁ, ଡିପାର୍ଟମେଣ୍ଟରେ ଯେହେତୁ ମୁଁ ଫିଜିକ୍ସ ମାନେ ନେଇ ପଢ଼ୁଛି, ତ ମୁଁ ଫିଜିକ୍ସ ଡିପାର୍ଟମେଣ୍ଟରେ ସାର୍ଙ୍କୁ ଦେଖିଲି। ସେମାନେ ବହୁତ ଖୁସି ହେଲେ ଆଉ ସେମାନେ ବି କହିଲେ, ଭଲ ଇଏ ମିରର ରାଇଟିଂ। ସେ ବିଶ୍ୱାସ କଲେନି, ତାପରେ ଯାଇକି ମିରରରେ ଦେଖିଲେ, ବହୁତ ଖୁସି ହେଲେ ସମସ୍ତେ। ତାପରେ ପ୍ରିନ୍ସିପାଲ୍ ମ୍ୟାମ୍କୁ ଦେଖେଇଲି। ପ୍ରିନ୍ସିପାଲ୍ ମ୍ୟାମ୍ କହିଲେ, "This is the achievement" ଏଟା। ତାପରେ ସବୁ ବହୁତ ଖୁସି ହେଲେ, କହିଲେ ଆଗକୁ ଯା।
ଆମେ ବହୁତ ଗର୍ବିତ। ମୁସ୍କାନ ତହସିନ ନାମକ ଛାତ୍ରୀଟିକୁ ଆମେ ପାଇକରି ବହୁତ ଗର୍ବିତ। ତାର ଗୋଟେ ଇନହେରିଟ୍ କ୍ୟାରେକ୍ଟର ରହିଛି। ସେ ଦୁଇ ହାତରେ ମିରର ଇମେଜ୍ ଭାବରେ ସେ ଲେଖିପାରେ ଏକା ସମୟରେ, ଏକା ସାଙ୍ଗରେ। ସେ ପିଲାଟି ଆମର +3 ଫାଇନାଲ୍ ଇୟର୍ ଛାତ୍ରୀଟିଏ, ଫିଜିକ୍ସ ଅନର୍ସର। ତେଣୁ ତା ପାଇଁ ଆମେମାନେ ସମସ୍ତେ ଗର୍ବିତ ଏବଂ ତାର ଏଇ କ୍ୟାରେକ୍ଟରଟି ବା ଏଇ ଗୁଣଟି ଚାରିଆଡ଼େ ପରିପ୍ରକାଶ କରିବା ପାଇଁ ଆମେମାନେ ମଧ୍ୟ ଚେଷ୍ଟିତ। ଆମେ ତାକୁ ସେ ୟୁଟ୍ୟୁବରେ ସେ ତାର ସେସବୁ କାର୍ଯ୍ୟକଳାପ କରିକି ରଖିଛେ, ଆମେ ତାକୁ ବି ଫରୱାର୍ଡ଼ କରୁଛୁ, ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ। ସେ ନିହାତି ଆମ ଇନଷ୍ଟିଚ୍ୟୁଟ୍, ଆମ କଲେଜ ତା ପାଇଁ ବହୁତ ଗର୍ବିତ।
ମୁଁ ବହୁତ ଗର୍ବିତ ନିଜକୁ ଅନୁଭବ କରୁଛି, କାରଣ ମୋ ଝିଅର ଅନ୍ତର୍ନିହିତ ଯେଉଁ ଗୁଣ ଅଛି ମିରର ରାଇଟିଂ, ବାମ ହାତରେ ମିରର ରାଇଟିଂ ଓ ଡାହାଣ ହାତରେ ନର୍ମାଲ ରାଇଟିଂ ବୋଥ୍ ହ୍ୟାଣ୍ଡରେ ଆଟ୍ ଏ ଟାଇମ୍ କରିପାରୁଛି। ମୋ ମାଧ୍ୟମରେ ସେ ପରିଚିତ ହେଉଥିଲା, ବର୍ତ୍ତମାନ ମୁଁ ମୁସ୍କାନ ମାଧ୍ୟମରେ ମୁଁ ସାରା ଭାରତବର୍ଷରେ ପରିଚିତ ହେବାକୁ ଯାଉଛି। ଏ ଯେଉଁ ମୁସ୍କାନ ଘରେ ଘରେ ପରିଚିତ ହୋଇଛି ଏବଂ ସମସ୍ତଙ୍କ ମନରେ ଖୁସିର ଲହର ସୃଷ୍ଟି କରିଛି, ତାର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଛି, ମୁଁ ବହୁତ ଗର୍ବିତ।
ଯେଉଁ ଝିଅଟି ଦୁଇ ହାତରେ ଲେଖିପାରୁଛି ଏବଂ ଓଲଟ ବା ଭାବରେ ଲେଖିପାରୁଛି, ଏଇଟା ଗୋଟେ ଅନନ୍ୟ ପ୍ରତିଭା। ଏହା ଆମର ବିଭାଗ ପାଇଁ ଗୋଟେ ଗର୍ବ। ଆମେ ସମସ୍ତେ ଗର୍ବିତ ଏବଂ ତାକୁ ଆମେ ସବୁ ସମୟରେ ଉତ୍ସାହିତ କରୁଛୁ ଯେ ତୁ କେମିତି ଆଗକୁ ଆଗକୁ ଯିବୁ। ଆଉ ପ୍ରକୃତରେ ଏ ଅନନ୍ୟ ପ୍ରତିଭା ଖାଲି ତା ପରିବାର ପାଇଁ ନୁହେଁ କି ଆମ ବିଭାଗ ପାଇଁ ନୁହେଁ କି ଆମ ରାଜ୍ୟ ଓଡ଼ିଶା ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଗର୍ବର କଥା।
ମୋ ପିଲା ପାଇଁ ଆଜି ମୁଁ ବହୁତ ପରିଚିତ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ତା ନାଁରେ ଆଜି ପରିଚିତ, ତେଣୁକରି ମୁଁ ସେଥିପାଇଁ ନିଜକୁ ଭାଗ୍ୟ ମନେ କରୁଛି। ପିଲାଟି ଦିନରୁ ସେ ଯେତେବେଳେ ଲେଖା ଆରମ୍ଭ କଲା, ସେହି ସମୟରେ ସେ ବାଁ ହାତରେ ଲେଖୁଥିଲା, ତାପରେ ଡାହାଣ ହାତରେ ସେ ଲେଖିଲା। ଲେଖିଲା ପରେ କହିଲା, ମମି ଦେଖି, ମୁଁ ବାଁ ହାତରେ ଲେଖିପାରୁଛି, ଡାହାଣ ହାତରେ ମଧ୍ୟ ଲେଖିପାରୁଛି। ମୁଁ କହିଲି, ତାପରେ ସେ କ'ଣ କଲେ ନା ଦୁଇ ହାତରେ ଲେଖିଲା। ଦୁଇ ହାତରେ, ଡାହାଣ ହାତରେ ଲେଖିଲା ନର୍ମାଲ ରାଇଟିଂ, ବାଁ ହାତରେ ଲେଖିଲା ମିରର ରାଇଟିଂ।
ଯେଉଁଦିନ ମୁସ୍କାନ ଡିପାର୍ଟମେଣ୍ଟ ଆସିଲା ଏବଂ ମୋତେ ଦେଖେଇଲା, ଗୋଟେ ମିରର ରାଇଟିଂ ଦେଖେଇଲା, ସେ କହିଲା, ସାର୍, ମୁଁ ମିରର ରାଇଟିଂ କରିପାରୁଛି ଏବଂ ବିଭିନ୍ନ ଲାଙ୍ଗୁଏଜର ମଧ୍ୟ ମିରର ରାଇଟିଂ କରିପାରୁଛି। କିନ୍ତୁ ମୋ ଜୀବନରେ ମୁଁ ଏମିତି ପ୍ରତିଭା କେବେ ଦେଖିନଥିଲି। ଯେତେବେଳେ ଦେଖିଲି, ଯେ ପିଲାଟି ଆସିକି ମୋତେ ଦେଖେଇଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ ପ୍ରାୟ ରେଗୁଲାର କଲେଜ ଆସେ, ବହୁତ କଷ୍ଟ କରିକି ସେ କଲେଜ ଆସେ। ସେ ମୋତେ କହେ, ସାର୍, ମୁଁ ସାଇକେଲରେ ବହୁତ ବାଟରୁ ଆସୁଛି। ତେଣୁ ତା'ର ପାଠରେ ବି ବହୁତ ଇଚ୍ଛା ଅଛି, ପାଠ ପଢ଼ି ଆଗକୁ ଯିବା ପାଇଁ ମଧ୍ୟ ବହୁତ ଇଚ୍ଛା ଅଛି। ମୁଁ ତାକୁ ଆଶୀର୍ବାଦ କରୁଛି, ସେ କେମିତି ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଉ, ତାର ଏ ପ୍ରତିଭାକୁ ବିକଶିତ କରୁ।
ମୁସ୍କାନ ତେହସିନ ଆମ କଲେଜର, ଆମ ଡିପାର୍ଟମେଣ୍ଟର ଗର୍ବ ଆଉ ଗୌରବ। ତା'ର ମିରର ରାଇଟିଂ ଯେତେବେଳେ ସେ ପ୍ରଥମ କରି ଆମକୁ ଆଣିକି ଦେଖେଇଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ଏଭଳି ମାନେ 5 ମିନିଟରେ ଗୋଟେ ପୋଏଟ୍ରିକୁ ଇମିଡ଼ିଏଟଲି ଲେଖିକିରି ସାଙ୍ଗେ ସାଙ୍ଗେ ସମ୍ମୁଖରେ ପ୍ରସ୍ତୁତ କରି ପୋଏଟ୍ରିଟା ଯାହା ଆଜ୍ it is ଫର୍ମରେ ଥିଲା। ତ ଏ ପ୍ରତିଭାରେ ମୁଁ ବହୁତ ଉତ୍ସାହିତ ଥିଲି। ସେ ଆଜି ଯେଉଁ ଷ୍ଟେଜରେ ଅଛି, ତା'ର କେମିତି ଉତ୍ତରୋତ୍ତର ଉନ୍ନତି କାମନା ହେଉ, ଠାକୁରଙ୍କ ପାଖରେ ଏହା ହିଁ ପ୍ରାର୍ଥନା।
ଆମେ ଯେତେବେଳେ ପ୍ରଥମେ କଳାଟି ଦେଖିଲୁ, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ ଏବଂ ମୁଁ କହିଲି, ଏଇଟା କେମିତି ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବହୁତ ଲୋକ ଜାଣନ୍ତୁ, ଆମେ ପ୍ରସାର ହେବା ଦରକାର କହିକି ସାର୍ଙ୍କୁ ଦେଖେଇଲି, ଏଚ୍ଓଡ଼ିଙ୍କୁ ଦେଖେଇଲି। ସେ ମଧ୍ୟ ଦେଖିଲେ, ବହୁତ ଖୁସି ହେଲେ। ତେଣୁ ଆମେମାନେ ସେଭଳିଆ ଶାନ୍ତ ଇଏ ଝିଅଟି ଏତେ ସୁନ୍ଦର ଭାବରେ ଦୁଇ ହାତରେ ଓଲଟା ଲେଖୁଛି, ତାହା ଆମେ ଦେଖିକି ବହୁତ ବିଚମ୍ବିତ।
ମୁସ୍କାନ ବହୁତ ଭଲ ପିଲା ଏବଂ ତା'ର ଯେଉଁ ପ୍ରକାର ଲେଖିବାର ଶୈଳୀଟା ସମସ୍ତଙ୍କୁ ଆକର୍ଷଣ ଦେଇଛି। ତେଣୁ ଆମ ଡିପାର୍ଟମେଣ୍ଟ ହିସାବରେ ଆମେ ବି ଗର୍ବିତ। ତେଣୁ ଏମିତି ଭଲ ଲେଖା ସେ କରୁ, ଭଲ ନାଁ ବି କମାଉ, ପାଠପଢ଼ାରେ ବି ସେ ବହୁତ ଭଲ।